ତମେ ସେଦିନ ଠିକ୍ କହିଥିଲ ଦିଦି, ମା ଆଉ ଝିଅର ସମ୍ପର୍କ କ'ଣ ମୁଁ ବୁଝିପାରେନି, କାରଣ ମୋର ମା ନାହାନ୍ତି। ତମେ ମୋତେ ଆଜି ଯେତିକି ଆପଣାର ଭାବେ ଜାବୁଡ଼ି ଧରିଲ ଆଉ ମୋ ପିଠି ଥାପୁଡ଼େଇ ଦେଲ, ସେତିକି ଆପଣାର ଆଜି ପର୍ଯ୍ୟନ୍ତ ମୋତେ କେହି ବି ଭାବିନାହାନ୍ତି। ଏ ଦୁନିଆରେ ମୁଁ ବଞ୍ଚିକି ରହେ ବା ନ ରହେ, ସେଥିପାଇଁ କାହାର କିଛି ବି ଫରକ ପଡ଼ିବନି।
ନାଇଁ ମାମା, ସେମିତି କିଛି ନୁହଁ। ବେଳେବେଳେ ଏଇ ଦୁନିଆରେ ସେମିତି କିଛି ଲୋକ ଥାଆନ୍ତି ଯେଉଁମାନେ ବହୁତ ଭଲ ପାଆନ୍ତି, ବହୁତ ଯତ୍ନ ମଧ୍ୟ ନିଅନ୍ତି, କିନ୍ତୁ ମୁହଁ ଖୋଲିକି କିଛି କହିପାରନ୍ତିନି। ସେମାନେ ହୁଏତ ତତେ ରୁକ୍ଷ କର୍କଶ ଭଳିଆ ଲାଗିପାରନ୍ତି, କିନ୍ତୁ ପ୍ରକୃତରେ ସେମାନେ ବହୁତ ଭଲ ପାଆନ୍ତି। ସେଇ ବିଶ୍ୱାସ ରଖ, ସେଇ ବିଶ୍ୱାସ ରଖିଲେ ଯାଇ ତୁ ତୋ ଜୀବନର ସବୁ କଠିନ ପରିସ୍ଥିତିକୁ ସାମ୍ନା କରିପାରିବୁ।
ମ୍ୟାଡ଼ାମ୍ ପ୍ଲିଜ୍, ତାଙ୍କ ଘର ଲୋକ ଆସିଲା ପର୍ଯ୍ୟନ୍ତ ଆପଣ ଟିକେ ତାଙ୍କ ପାଖରେ ରୁହନ୍ତୁ। ଆପଣଙ୍କ ପାଖରେ ସେ ନିଜକୁ ନିରାପଦ ମନେ କରୁଛନ୍ତି।
କିନ୍ତୁ ମୁଁ ଏଇଠି ଆଉ କେତେ ସମୟ ରହିପାରିବି? ମୁଁ ଚାହୁଁନି ମୋ ପରିବାରର କେହି ଏଇଠିକୁ ଆସି ମୋତେ ପୁଣି ଥରେ ଦେଖିନିଅନ୍ତୁ। ପିକୁକୁ ବି ମୁଁ ସାମ୍ନା କରିପାରିବିନି। ହେ ପ୍ରଭୁ, କ'ଣ କରିବି ଏବେ ମୁଁ, କ'ଣ କରିବି?
ମୁଁ ଭିତରକୁ ଆସିପାରିବି?
ଇଏ ମୋ ଦିଦି ଭଳି ହବ ବୋଲି ତୁ ଭାବୁଛୁ? କେବେ ବି ନୁହଁ ମାଧବ ଭାଇ। ଆରେ ଗାଇ ଗାଇ ଆଉ ଘୁଷୁରି ଘୁଷୁରି ମୋ ଦିଦି ଭଳି ଲୋକ ଏ ଦୁନିଆରେ କେହି ନାହାନ୍ତି। ମୋ ଦିଦି ଏମିତି ରୋଷେଇ ତିଆରି କରିଦବ ଯେ ସମସ୍ତେ ହାତ ଚାଟିକି ଖାଇବେ। ମୁଁ ତତେ କହିଦଉଛି, ତୁ ଦେଖିବୁ ମାଧବ ଭାଇ, ଇଏ ଖାଲି ଏ ଘରେ ବସି ବସି ଖାଲି ଅନ୍ନ ଧ୍ୱଂସ କରିବ ସିନା, ଇଏ କିଛି କାମ କରିବନି। କାମ ଚୋରଣୀ କୋଉଠିକାର।
ଚେଙ୍ଗ।
ଇଏ ନାଇଁ ନାଇଁ, ମାନେ ମୁଁ ସେମିତି, ଆଚ୍ଛା ସେମିତି କିଛି ଭୁଲ କହିନି।
ତୁ ତାକୁ ଯାହା କହୁଥିଲୁ ସେ କଥା ମୁଁ ଶୁଣି ସାରିଛି। ଏ ଟୋକା ମାଧବ, ଏ କ'ଣ କହୁଥିଲା କହ, କହ କହୁଛି, ନହେଲେ ମାରିଦେବି, କହ।
ଆଜ୍ଞା, ଚେଙ୍ଗ କହୁଥିଲା।
ଖୁଡ଼ି, ମୁଁ କ'ଣ କହୁଥିଲି କି ଆଜିର ଲଞ୍ଚ ମୁଁ ତିଆରି କରିବି?
ନାଇଁ, ବିଲକୁଲ ବି ନୁହଁ। ତୋର ସେସବୁ କରିବା କିଛି ଦରକାର ନାହିଁ।
ଦେଖିଲ ତ, ତମ ହାତରେ କିଛି ହେଇପାରିବନି, ଖୁଡ଼ିଙ୍କୁ ବି ଏ କଥା ଜଣା। ଏ ଛାଡ଼ ନା, ଇଏ ଜସ୍ମିନ ମ୍ୟାଡ଼ାମ, କ'ଣ କହୁଥିଲି କି ତମର ସେ କଣ ହାତରେ ଏସବୁ କାମ କିଛି ହେଇପାରିବନି।
ନାଇଁ ଖୁଡ଼ି, ପ୍ଲିଜ୍ ଆପଣ ମୋତେ ଆଜିର ଲଞ୍ଚ ତିଆରି କରିବା ପାଇଁ ପରମିସନ୍ ଦିଅନ୍ତୁ। କଥା କ'ଣ କି, କିଛି କାମ ଦାମ ନ କରି ଏଠି ଏମିତି ଫ୍ରିରେ ରହିବାକୁ ମୋତେ ଆଦୌ ବି ଭଲ ଲାଗୁନି।
କ'ଣ ହେଲା? ତୁ ଲଞ୍ଚ ତିଆରି କରିବୁ? ତୁ ସତରେ ଏ କଥା କହୁଛୁ? ଆଚ୍ଛା, ତୁ ସିଓର ତ?
ହଁ, ମୁଁ ତ ପୁରାପୁରି ସିଓର।
ଠିକ ଅଛି, ଠିକ ଅଛି, ତମେ ଚିନ୍ତା କରନି, ମୁଁ ତୁମକୁ କାମ ଦାମରେ ସାହାଯ୍ୟ କରିଦେବି। ହଁ।
ଜସ୍ମିନ, ମୋ କଥା ମାନେ, ଏ ବାଜାବାଲାଙ୍କ କଥାରେ ତୁ ଭାସି ଯାନା। ଏମାନଙ୍କୁ ତୋ ସାଙ୍ଗରେ କାମ କରିବା ପାଇଁ ପରମିସନ୍ ଦେନି, ଏମାନେ ତତେ ବଦନାମ କରିବେ।
ନା, ମତେ ମୋ କାମରେ ତୋର କିଛି ବି ସାହାଯ୍ୟ ଦରକାର ନାହିଁ ଚେଙ୍ଗ। ଖୁଡ଼ି, ଆପଣ ବାସ୍ ମତେ ପରମିସନ୍ ଦିଅନ୍ତୁ, ଆଜିର କାମରେ ମତେ ମାମୁଁ ସାହାଯ୍ୟ କରିଦେବେ।
ୟେସ୍ ୟେସ୍ ପ୍ରତିମା ଆପା, ୟେସ୍। ମୋ ହାତରେ ତ ଯାଦୁ ଅଛି, ଆପଣ ସେ କଥା ଜାଣିନାହାନ୍ତି ପ୍ରତିମା ଆପା। ମାନେ ମୁଁ ତ ମାଷ୍ଟର ସେଫ୍ ହେଉ ହଉ ରହିଗଲି, ମୋ ଭାଗ୍ୟ ଖରାପ, ମୁଁ କ'ଣ କ'ଣ ହେଇଯାଇଥାନ୍ତି ମୁଁ। କିନ୍ତୁ ଆପଣ ଜାଣିନାହାନ୍ତି, ହାତ ଚାଟି ଖାଇବେ ମୁଁ ଯୋଉଟା ରୋଷେଇ କରିବି।
ହଁ ହଁ, ସେ କଥାଟା ମୁଁ ବହୁତ ଭଲ ଭାବରେ ଜାଣିଛି। ଆଜି ପର୍ଯ୍ୟନ୍ତ ନିଜ ହାତରେ ଗୋଟେ ବି କାମ ତମେ ଠିକରେ କରିପାରିଲନି, ଆଉ ସେଥିପାଇଁ ଏଠି ନିଜ ଭଉଣୀ ଘରେ ଆସିକି ପଡ଼ିକି ରହିଛ।
ଆପଣ ମତେ ଯେତେ ଥଟା କରିବା କଥା କରନ୍ତୁ ପ୍ରତିଭା ଆପା, ଯେତେ ଥଟା କରିବା କଥା କରନ୍ତୁ, ମୋ ହାତରେ ଏମିତି କ'ଣ ନ ହେଇପାରିବ ଦୁନିଆରେ? ଏମିତି କ'ଣ କାମ ଅଛି ମୁଁ ନ କରିପାରିବି? ମୁଁ ପା ରୋଷେଇ କଲେ ଆପଣ ହାତ ଚାଟିକି।
ମତେ ଯଦି ତମ ବାବଦରେ କିଛି କହିବାକୁ ଟିକେ ହେଲେ ଯଦି ସୁଯୋଗ ମିଳନ୍ତା ଭିକି ବାବୁ।
ନା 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 ପ୍ରତିମା ବାପା, ଆପଣ ଏ ଦି ଜଣଙ୍କ କଥାରେ ଜମା ବି ପଡ଼ନ୍ତୁନି। ଏ ବାଜାବାଲା ଦିଟା ଏଗୁଡ଼ାକୁ ବିଦା କଲେ ଆମେ ଜସ୍ମିନ ନମ୍ବର ଆଜି ରୋଷେଇ କରିବୁ, କେତେ ବଢ଼ିଆ ହବ ରୋଷେଇଟା ଆପଣ ଖାଲି ଦେଖିବେ।
ଆଉ ତମେ ଅପେକ୍ଷା କରନି ବିକି। ତମେ କହୁଥିଲ ପରା ତମେ କୁଆଡେ ବହୁତ ବଡ କୁକ୍ ହେଇଥାନ୍ତ। ବାସ୍, ତମ ସ୍ୱପ୍ନ ପୂରଣ କରିବା ପାଇଁ ଆଜି ଗୋଟେ ତମକୁ ସୁଯୋଗ ମିଳିଛି। ଯାଅ, କାମରେ ଲାଗି ପଡ।
କାମରେ ଲାଗି ପଡ଼, ଲାଗି ପଡ଼, କାମରେ ଲାଗି ପଡ଼, କାମ।
ଭାଉଜ, ତମେ?
ଯାହା ହଉ ତମେ ଆସିଗଲ। ଏଇ ପାଗିଳି ଝିଅକୁ ତ ମୁଁ ବୁଝେଇ ପାରିଲିନି, ତମେ ହିଁ ଟିକେ ବୁଝ। ଦେଖ କ'ଣ କରିବାକୁ ଯାଉଥିଲା।
ମୁଁ ତ ବୁଝିପାରୁନି, ମୁଁ ଆଗେ କାହାକୁ ବୁଝେଇବି?
ଆରେ ତମେ ଆସିଗଲଣି, ଯା ହଉ ମୋର ଚିନ୍ତା ଗଲା। ମୁଁ ତାହେଲେ ଏବେ ଯାଉଛି।
ଭାଉଜ, ଭାଇ କାଲି ରାତି ସାରା ବୁଲି ବୁଲି ତମକୁ ଖୋଜିଛନ୍ତି। ଏତିକି ସଜା କ'ଣ ତାଙ୍କ ପାଇଁ ଯଥେଷ୍ଟ ନୁହଁ? ଭାଉଜ।
ଏକ୍ସକ୍ୟୁଜ୍ ମି ଡକ୍ଟର, ଆପଣ ମୋତେ ଗୋଟେ ସାହାଯ୍ୟ କରିବେ?
ମୁଁ ଆପଣଙ୍କର କେହି ବି ନୁହଁ, କେହି ବି ନୁହଁ। ମୁଁ ଆପଣଙ୍କର କେହି ବି ନୁହଁ, କେହି ବି ନୁହଁ, କେହି ବି ନୁହଁ। ମୁଁ ଆପଣଙ୍କର କେହି ବି ନୁହଁ, କେହି ବି ନୁହଁ।
ପିକୁ ମୋ ଫୋନ୍ କାହିଁକି ଉଠାଉନି? ବୋଧେ ସେଇଠି ବ୍ୟସ୍ତ ଥିବ ସିଏ। ମୋତେ ଏମିତି ଲାଗୁଛି ଯେମିତି ଯିଏ ମୋତେ ଫୋନ୍ କରିଥିଲେ ସେ ନିଶ୍ଚୟ ଦୃଷ୍ଟି, ନିଶ୍ଚୟ ମୋ ଦୃଷ୍ଟି। ସେଇଥିପାଇଁ ସେ ଅଭିମାନରେ କହିଦେଲେ ଯେ ମୁଁ ତମର କେହି ନୁହଁ। କିନ୍ତୁ ସିଏ ଯଦି ଦୃଷ୍ଟି ହେଇଥାନ୍ତେ ତାହେଲେ ପିକୁ ସେଇଠୁ ଥାଇ ମୋତେ ନିଶ୍ଚୟ ଫୋନ୍ କରିଥାନ୍ତା। ତାମାନେ କ'ଣ ସେ ମୋ ଦୃଷ୍ଟି ନୁହନ୍ତି? ମୁଁ ଟିକେ ଅଧିକ ଚିନ୍ତା କରିଦେଉଛି, ସେଥିପାଇଁ ମୋତେ ଏମିତି ଲାଗୁଛି। ନାଇଁ ନାଇଁ, ମୋତେ ଏବେ ବାସ୍ ଏତିକି ଜାଣିବାର ଅଛି ଯେ ଦୃଷ୍ଟି କେମିତି ଅଛନ୍ତି। ମୋ ଦୃଷ୍ଟି ଠିକ୍ରେ ଅଛନ୍ତି ତ? ବାସ୍ ଏତିକି ଜାଣିଗଲେ ଅନ୍ତତଃ ମୁଁ ମୋ ନିଜ ମନକୁ ଟିକେ ବୁଝେଇ ପାରିବି। ଦୃଷ୍ଟିଙ୍କ ବାବଦରେ କେମିତି ଜାଣିବି ମୁଁ, କେମିତି?
ଆମେ ଗୋଟେ କାମ କରିପାରିବା ଦିବ୍ୟ, ଚାଲ ଆମେ ଦି ଜଣ ଯାକ ମିଶି ଦୃଷ୍ଟି ନାଁରେ ଭଲକି ଗୋଟେ ପୂଜା ଦେବା। ପୂଜା ପାଇ ମା ଦକ୍ଷିଣକାଳୀ ଖୁସି ହେଲେ ସିଏ ଦୃଷ୍ଟିକୁ ନିଶ୍ଚୟ ଭଲରେ ରଖିବେ। ତା ପାଇଁ ତମକୁ ଆଉ ବେଶୀ ଚିନ୍ତା କରିବା ପାଇଁ ପଡ଼ିବନି। କ'ଣ ହେଲା, ତମେ କିଛି କହିଲନି କାହିଁକି? ଆରେ ସବୁ ଲୋକ ତ ଏଇଆ କରନ୍ତି, ନିଜକୁ ଅସହାୟ ଅନୁଭବ କଲେ ସବୁ ଲୋକ ଭଗବାନଙ୍କ ପାଖରେ ପୂଜା ହିଁ ଦିଅନ୍ତି, ଶୁଭ ମନାସନ୍ତି, ଆଉ ତାପରେ ଧୀରେ ଧୀରେ ସେ କଥାକୁ ଭୁଲି ଯାଆନ୍ତି। ବାସ୍ ଆମେ ବି ସେଇଆ କରିବା। କିନ୍ତୁ ସବୁ ପରେ ବି ଗୋଟେ କଥା ମନେ ରଖ ଦିବ୍ୟ, ଭଗବାନ କେବେ କାହାକୁ ବଞ୍ଚେଇବାକୁ ଆସନ୍ତିନି, ବଞ୍ଚାଇ ତ ମଣିଷ। ଠିକ ଯେମିତି ଦୃଷ୍ଟିକୁ ମୁଁ ବଞ୍ଚେଇଥିଲି, ଏମିତିରେ ବି ସିଏ ତ ଏବେ ତମଠୁ ଦୂରକୁ ଚାଲିଗଲା, ସିଏ ମୋଠୁ ବି ଦୂରକୁ ଚାଲିଗଲା। ତାମାନେ ସିଏ ଏବେ ପୁରାପୁରି ନିରାପଦରେ ରହିଲା। କାରଣ ମୋ ଭଳି ଜଣେ ଭୟଙ୍କର ଲୋକର ଭୟଙ୍କର ପ୍ଲାନିଂ ଆଉ ତା ବିରୁଦ୍ଧରେ କେବେ ବି ହବନି। ତେଣୁ ସିଏ ଏବେ ସମ୍ପୂର୍ଣ୍ଣ ବିପଦମୁକ୍ତ। ବାସ୍ ଏତେ ସବୁ ପରେ ବି ଖାସ୍ ତମ ଖାତିରରେ ମୁଁ ଭଗବାନଙ୍କ ପାଖକୁ ଯାଇ ଠାକୁରଙ୍କ ପାଖରେ ତା ପାଇଁ ପ୍ରାର୍ଥନା କରିବା ପାଇଁ ରାଜି ଅଛି।
ଜାସ୍ମିନ୍, ତମେ କ'ଣ ସତରେ ମନ୍ଦିରକୁ ଯିବାକୁ ଚାହୁଁଛ? ମନ୍ଦିରକୁ ଯାଇ ଭଗବାନଙ୍କ ମୂର୍ତ୍ତି ଆଖିରେ ଆଖି ମିଶାଇ ଠିଆ ହେଇପାରିବ ତ?
ଆରେ, ଏ କଥା ମତେ ନ ପଚାରି ତମେ ତମ ନିଜକୁ ପଚାରିବା ଦରକାର ଦିବ୍ୟ, କାରଣ ଦୃଷ୍ଟିକୁ ଏ ଘରୁ ମୁଁ ନୁହଁ ବରଂ ତମେ ବାହାର କରିଛ, ଆଉ ସେ ବି ପୁଣି ମୋ କଥାରେ ପଡ଼ି।
ନାଇଁ ଜାସ୍ମିନ୍, ତମ କଥାରେ ପଡ଼ି ନୁହଁ କି ତମକୁ ଡରିକି ବି ନୁହଁ। ଡର ତ ମତେ ମୋ ନିଜ ଭାଗ୍ୟକୁ ନେଇକି ଲାଗୁଛି। ଯେବେଠାରୁ ସେ ବିଚାରୀର ନାଁ ମୋ ନାଁ ସାଙ୍ଗରେ ଯୋଡ଼ି ହେଇଛି, ସେବେଠାରୁ ନେଇ ଆଜି ପର୍ଯ୍ୟନ୍ତ କେବଳ କେବଳ ସେ ଦୁଃଖ ପାଇ ଚାଲିଛନ୍ତି। ଘରେ ସମସ୍ତଙ୍କର ମଙ୍ଗଳ ଚିନ୍ତା କରି ବି ତାଙ୍କୁ ସମସ୍ତେ ଘୃଣା କରି ଚାଲିଛନ୍ତି। ହେଲେ ଏଇ କଥାକୁ ନେଇ ସେ ଆଜି ପର୍ଯ୍ୟନ୍ତ କେବେ ହେଲେ ଅଭିଯୋଗ କରିନାହାନ୍ତି। ବାସ୍ କଷ୍ଟ ସହିଛନ୍ତି ସେ। କେତେ ଅସହାୟ ଅନୁଭବ କରିଥିବେ ସେ ସେତେବେଳେ, କେତେ ଏକା ଏକା ଲାଗିଥିବ ତାଙ୍କୁ ଯେତେବେଳେ ନିଜ ଘରକୁ ସେ ଗୋଟେ ନୂଆ ପରିଚୟ ନେଇକି ଆସିଥିଲେ। ଆଉ ଶେଷରେ ମୁଁ ତାଙ୍କୁ କ'ଣ ବନେଇଦେଲି? ଦୃଷ୍ଟିରୁ ବିଜୟଲକ୍ଷ୍ମୀ ଶୁଖୁଆବାଲି। ନାଇଁ ଜାସ୍ମିନ୍, ନାଇଁ, ମୋ ଭଳି ଲୋକ ତାଙ୍କ ପାଇଁ ଯୋଗ୍ୟ ନୁହଁ।
ତମେ ଏକଦମ ଠିକ କଥା କହିଛ ଦିବ୍ୟ, ସତରେ ଦୃଷ୍ଟି ପାଇଁ ତମେ ବିଲକୁଲ ବି ଯୋଗ୍ୟ ନୁହଁ। ସ୍ୱାମୀକୁ ତ ପତି ପରମେଶ୍ୱର କହନ୍ତି ନା, ମତେ ଟିକେ କହିବ କି ପତି ପରମେଶ୍ୱରର କାମ କ'ଣ ହେଇଥାଏ? କ'ଣ ସବୁବେଳେ ସ୍ତ୍ରୀ ପାଖରୁ ସେବା ନେବା ନା ସ୍ତ୍ରୀ ସହିତ ଦି ଚାରି ପଦ ମିଠା ମିଠା କଥା ହବା? ନାଇଁ ଦିବ୍ୟ, ପତି ପରମେଶ୍ୱର କାମ ହେଇଥାଏ ତ ସ୍ତ୍ରୀକୁ ସବୁ ବିପଦରୁ ରକ୍ଷା କରିବା, ଆଉ ଯୋଉ କାମରେ ତମେ ପୁରାପୁରି ଜିରୋ। ମତେ ହିଁ ଦେଖ, ମୁଁ କ'ଣ କଲି, ବାସ୍ ଟିକେ ବୁଦ୍ଧି ଖର୍ଚ୍ଚ କରି କ'ଣ ଟିକେ ଷଡ଼ଯନ୍ତ୍ର ରଚନା କରିଦେଲି। ଆଉ କରିବାଟା ବି ତ କିଛି ଭୁଲ ନୁହଁ, ମୁଁ ତ ମୋ ସ୍ୱାର୍ଥ ଚାହୁଁଥିଲି ସେଇଥିପାଇଁ। କିନ୍ତୁ ତମେ ତ ହାତରେ ହତିଆର ଧରି ଯୁଦ୍ଧ କରିବା ବଦଳରେ ଓଲଟା ଯୁଦ୍ଧ କ୍ଷେତ୍ରରୁ ପଳାୟନ କଲ କାହିଁକି? ମୁଁ ତ ତମକୁ ଦୃଷ୍ଟି ପାଇଁ ଲଢ଼େଇ କରିବା ପାଇଁ ମନା କରିନଥିଲି। କାରଣ ତମେ ଡରିଲ, ମତେ ଡରିଲ।
ଭାଉଜ ରୁହ, ପ୍ଲିଜ ଭାଉଜ ରୁହ, ତମକୁ ଭାଇଙ୍କ ରାଣ। ଭାଉଜ,
ତମେ କହିଲ ସେଇଥିପାଇଁ ମୁଁ ରହିଗଲି ପିକୁ, କିନ୍ତୁ ଏବେ ତମକୁ ବି ତମର ସେଇ ଭାଇଙ୍କ ରାଣ। ତମେ ମୋତେ ଏମିତି କିଛି ବି ପ୍ରଶ୍ନ ପଚାରିବନି ଯାହାର ଉତ୍ତର ଦେବା ମୁଁ ଠିକ୍ ମନେ କରିବିନି।